କରୋନା କଟକଣା ଯୋଗୁଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିଛି। କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରାଯାଇ ରୀତିନୀତିକୁ ସମ୍ପନ୍ନ କରାଯାଉଛି। ତେବେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆମେ ସିଧାସଳଖ ସୂଚନା ନେବା। ଆମ ସହିତ ରହୁଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ପାଳିଆ ସେବକଙ୍କ ଦ୍ୱାରା ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି, ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି, ଅନ୍ୟପଟେ ମନ୍ଦିର କେମିତି ସୁରକ୍ଷିତ ରହିବ ତା ଉପରେ ଗୁରୁତ୍ୱାରୋପ କିଭଳି କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାରରେ। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦାକୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା। ତାଙ୍କର ମାୟା ଆମେ ତ ଜାଣିପାରିବାନି ସାଧାରଣ ମାନବ, କିନ୍ତୁ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ମାଙ୍କର ନୀତିକାନ୍ତିରେ କୌଣସି ଊଣା କରାଯିବନି। ଯଦିଓ ଏବେ ମହାମାରୀର ପ୍ରକୋପ ରହିଛି, ତେଣୁକରି ମୁଖ୍ୟ ଦ୍ୱାରକୁ ବନ୍ଦ କରିଦିଆଯାଇଛି, ଯେଉଁ ପ୍ରବେଶ ଦ୍ୱାର, ଏବଂ କେବଳ ପୂଜକମାନଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯାଉଛି, ଯେମିତି ସକାଳ ଠାରୁ ଆରମ୍ଭ କରି ଏବଂ ସନ୍ଧ୍ୟାରେ ଆଳତି, ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ଅମ୍ବିକା ରାୟଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ମନ୍ଦିର ଏବେ ତ ଯେହେତୁ କରୋନା କଟକଣା ପାଇଁ ବନ୍ଦ ରହିଛି, କିନ୍ତୁ ନୀତିକାନ୍ତି କେମିତି କରାଯାଉଛି?
ଦେଖୁନ୍, କୋଭିଡ଼ ଆଗନୁ ଯେନ୍ତା ଆମର ରୀତିନୀତିରେ କେନ୍ସି ପ୍ରକାର ବାଧା ନା ଆସୁଥାଇ, ଯେନ୍ତା ପୂଜା ପାଠ ହେଉଥିଲା, ଏହା ବୋଲି ମନ୍ଦିର ବନ୍ଦ ଅଛେ, ଭକ୍ତମାନଙ୍କ ଲାଗି ଦର୍ଶନ ବନ୍ଦ ଅଛେ। ତଥାପି ଆମେ ଭିତରେ ଯେନ୍ ଭୋର 5 ବଜେ ଆଳତି ହେବାର କଥା, ଭୋର 5 ବଜେ ଆଳତି ଆମେ ଆଳତି କରୁଛୁଁ। ଆଉ ଦିନ 12 ବଜେ ଅନ୍ନଭୋଗ ଲାଗୁଛେ, ସନ୍ଧ୍ୟା 8 ସନ୍ଧ୍ୟା ଆଳତି ହେଉଛେ, ରାତି 9 ବଜେ ଅନ୍ନଭୋଗ ଲାଗୁଛେ। ମାନେ ଏଥିରେ କେନ୍ସି ପ୍ରକାର ଆମେ ଇଆଡ଼ ସିଆଡ଼ କରି ନାଇଁ ପାରୁ, ଯେନ୍ଟାକି ଆମର ଏଇଟା ଲୋକ ଦର୍ଶନ କରୁନ୍ କି ନା କରୁନ୍ ଆମକୁ ମତଲବ ନାଇଁନ। ହେଲେ ଆମର ରୀତିନୀତି ପୁରା ଯେନ୍ ଟାଇମ୍ରେ ହେଉଥିଲା ସେଇ ଟାଇମ୍ରେ ହେବା, ଆଗ୍କେ ବି ହେବା।
କିନ୍ତୁ ମାଙ୍କ ଯେହେତୁ ଯେଉଁ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରତିଦିନ କିଛି ଦର୍ଶନ କରିଥାନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ମାଙ୍କ ମନ୍ଦିରକୁ, ଚୂଡ଼ାକୁ, ମାଙ୍କର ଧ୍ୱଜାକୁ, ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରି ଯାଉଛନ୍ତି, ଦେଖିବାକୁ ମିଳୁଛି।
ଯେନ୍ମାନେ ରେଗୁଲାର ଆମର ଆସୁଛନ୍ ମନ୍ଦିର, ଏଇଟା ନୁହେଁ 5 ବର୍ଷ 10 ବର୍ଷ, ସେମାନେ ଲୋକ ଭକ୍ତମାନେ କହୁଛନ୍ ଆମେ 45 ବର୍ଷ 50 ବର୍ଷ ଡେଲି ଆସୁଛୁ ବୋଲି କହୁଛନ୍। ସେମାନେ ଭିତରକେ ନାଇଁ ଗଲେ ବି ମାର ଧ୍ୱଜାକେ ଦେଖିକିରି ସେମାନେ ହାତ ଯୋଡ଼ିକି ସେମାନେ ଯାଉଛନ୍।
ଦେଖନ୍ତୁ, ସେଇ ମାଙ୍କର ପ୍ରତୀକ ଧ୍ୱଜାକୁ ମୁଁ ଦେଖାଇବାକୁ ଚାହିଁବି। ବିଭୁ, ଆପଣ ବି ଦର୍ଶନ କରିପାରିବେ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକ ସେଇ ମାଙ୍କର ପବିତ୍ର ଧ୍ୱଜା, ଯାହାକି ମାଙ୍କର ପ୍ରତୀକ। ପ୍ରତିଦିନ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଆସିଥାନ୍ତି ବାହାର ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ ସେ ମାଙ୍କର ଧ୍ୱଜାକୁ ଦର୍ଶନ କରିଥାନ୍ତି। ଯେହେତୁ ମାଙ୍କର ପ୍ରତୀକ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମାଙ୍କ ମୁଖ୍ୟ ଦ୍ୱାର ପାଖକୁ ବି ଲୋକ ଆସୁଛନ୍ତି ଏବଂ ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଟିକେ ମାସ୍କକୁ ଉପରକୁ ଆପଣ ଟେକି ଦିଅନ୍ତୁ। ମାଙ୍କ ମନ୍ଦିର ବନ୍ଦ ରହିଛି, କିନ୍ତୁ ମାଙ୍କ ମୁଖ୍ୟ ଦ୍ୱାର ପାଖକୁ ଆସିକିରି ଭକ୍ତମାନେ ଦର୍ଶନ
ହଁ ସାର୍, ହଁ, ମୁଁ ପ୍ରତିଦିନ ଆସେ, ମାଆଙ୍କୁ ଦର୍ଶନ କରେ, ମନେ ମନେ ସ୍ମରଣ କରି ମାଆଙ୍କୁ ଦର୍ଶନ କରେ।
ପ୍ରତିଦିନ?
ହଁ ସାର୍, ଆସେ, ଆସୁଛି। ମୁଁ ତ 2007ରୁ ଆସୁଛି ସାର୍।
ଦେଖନ୍ତୁ, 2007ରୁ ଭକ୍ତ ଆସୁଛନ୍ତି ପ୍ରତିଦିନ। ଆମେ କିଛି ଭକ୍ତଙ୍କର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା ଅଛି, ବର୍ଷ ବର୍ଷ ଧରି ସେମାନେ ମାଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଏବେ ଯେହେତୁ କରୋନା କଟକଣା ପାଇଁ ମାଙ୍କର ମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, କିନ୍ତୁ ସେମାନେ ମାଙ୍କ ଦ୍ୱାର ଦେଶକୁ ଆସୁଛନ୍ତି, ମୁଖ୍ୟ ଦ୍ୱାରରୁ ମାଙ୍କୁ ନେତକୁ ଟିକେ ଚାହୁଁଛନ୍ତି ଏବଂ ମାଙ୍କ ସେଇ ପବିତ୍ର ନେତ, ଯେହେତୁ ମା ହେଉଛନ୍ତି ମଙ୍ଗଳମୟୀ, ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମାଙ୍କର ପବିତ୍ର ଧ୍ୱଜାକୁ ଦର୍ଶନ କରୁଛନ୍ତି, ମାଙ୍କ ପ୍ରତୀକ ସେ ଧ୍ୱଜାକୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ନିଜର ମନସ୍କାମନା
ବିଲକୁଲ, କଟକଣା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱାଭାବିକ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ନିରାଶ ହେଉଛନ୍ତି ଏବଂ ଏସବୁ ଭିତରେ ଆପଣ ଯେମିତି କହୁଥିଲେ, ମାଙ୍କର ପ୍ରତୀକ ଧ୍ୱଜାକୁ ହିଁ ସମସ୍ତେ ଦର୍ଶନ କରି ଫେରି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। Crime branch.